ବଲାଙ୍ଗୀର ମମିତା ମେହେର ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ। ବଙ୍ଗୋମୁଣ୍ଡା ଜେଏମ୍ଏଫସି କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ବଲାଙ୍ଗୀର ପୋଲିସ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ସହଯୋଗୀ ଡ୍ରାଇଭର ରାଧେ ନାଁରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଗିରଫର 120 ଦିନ ପୂର୍ବରୁ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଯାହା ସୂଚନା ରହିଛି, ମମିତା ମେହେର ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, କ'ଣ ଚାର୍ଜସିଟ୍ ଦାଖଲ ହୋଇଛି?
ହଁ, ନିଶ୍ଚିତ ଭାବରେ କହିବା, ବଲାଙ୍ଗୀର ଜିଲ୍ଲାର ବହୁ ଚର୍ଚ୍ଚିତ ଘଟଣା ଯୋଉ ମହାଲିଙ୍ଗ, କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ କଲେଜର ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ ଘଟଣାର ତଦନ୍ତ ପରେ ଆଜି ଚାର୍ଜସିଟ୍ ଦାଖଲ କରିଛି ବଲାଙ୍ଗୀର ପୋଲିସ ଏବଂ ବଙ୍ଗୋମୁଣ୍ଡା କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏବଂ ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ ଗୋବିନ୍ଦ ସାହୁ ଏବଂ ଗୋବିନ୍ଦ ସାହୁର ସହଯୋଗୀ ରାଧେଶ୍ୟାମ ଚଣ୍ଡୀ, ଉଭୟଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏବଂ ଯାହା ସୂଚନା ରହିଛି, ପୋଲିସ ସହିତ ଆମେ ଯୋଗାଯୋଗ କରିଥିଲୁ, ସମସ୍ତ ପ୍ରକାର ତଥ୍ୟ ଏବଂ ବିଭିନ୍ନ ଦିଗରୁ ତଥ୍ୟ କରି ଚାର୍ଜସିଟ୍, ଉଭୟଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏବଂ ବଡ କଥା ହେଉଛି, ଯୋଉ 120 ଦିନ ଯୋଉ ଗିରଫ ହୋଇଥିଲା ମୁଖ୍ୟ ଅଭିଯୁକ୍ତ ଯିଏ ଗୋବିନ୍ଦ ସାହୁ, ସେ ଗିରଫ ହେବାର 120 ଦିନ ପୂର୍ବରୁ ଚାର୍ଜସିଟ୍ ଦାଖଲ କରାଯାଇଛି। ଅର୍ଥାତ୍ ଅକ୍ଟୋବର 8 ତାରିଖରେ ଯୋଉ ମମିତା ମେହେର ନିଖୋଜ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 13 ତାରିଖରେ ସିନ୍ଧେକେଲା ଥାନାରେ ଅଭିଯୋଗ ହୋଇଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ଯାକୁ କୁହାଯାଉଛି ଗୋବିନ୍ଦ ସାହୁକୁ ସିନ୍ଧେକେଲା ଥାନାକୁ ଅଣାଯାଇଥିଲା, ପରବର୍ତ୍ତୀ ସମୟରେ ଟିଟଲାଗଡ଼ ଥାନାକୁ ଅଣାଯାଇଥିଲା ଏବଂ 17 ତାରିଖରେ, ଅକ୍ଟୋବର 17 ତାରିଖରେ ମୁଖ୍ୟ ଅଭିଯୁକ୍ତ ଟିଟଲାଗଡ଼ ହାଜତରୁ ଫେରାର ମାରିଥିଲେ ଏବଂ 19 ତାରିଖରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଅର୍ଥାତ୍ 120 ଦିନ ପୂର୍ବରୁ ହିଁ ବଲାଙ୍ଗୀର ପୋଲିସ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ସହ ଚାର୍ଜସିଟ୍ ଦାଖଲ କରିଛି। ଏବଂ ଗୋଟେ ପ୍ରକାର ଯଦି ଦେଖିବା, ପୁଣି ଥରେ କହିବା ଆମେ ମମିତା ଘଟଣା, ଯୋଉ ମମିତା ହତ୍ୟାକାଣ୍ଡ ଘଟଣା ଏବେ ଚର୍ଚ୍ଚାରେ ରହିଛି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ମମିତା ମେହେର ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ବଙ୍ଗୋମୁଣ୍ଡା ଜେଏମ୍ଏଫସି କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଛି।